ଷଡ଼ଯନ୍ତ୍ର କରି ବନ୍ଧୁକ ଦେଖାଇ ଲୁଟିଥିଲେ ଦୁର୍ବୃତ୍ତ। ତାହାର ମାଷ୍ଟର ମାଇଣ୍ଡ ନିଜେ ଗାଡ଼ି ଡ୍ରାଇଭର ରହିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଘୁନସର ଗାଁର କଲେଜ ରାସ୍ତାରେ ମହିଳାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାର ପୋଲିସ କରିଛି ପର୍ଦ୍ଦାଫାଶ। ଗତ 8 ତାରିଖ ସନ୍ଧ୍ୟା ସମୟରେ ପାଣ୍ଡ ପ୍ରଧାନ ଓ ତାଙ୍କ ସ୍ତ୍ରୀ ବାହାଘର ସାରି ନିଜ ଗାଁକୁ ଫେରୁଥିବା ବେଳେ ଘୁନସର କଲେଜ ରାସ୍ତାରେ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ସୁନା ଗହଣା। ଏନେଇ ସଇଁତଳା ଥାନାରେ ଅଭିଯୋଗ କରିଥିଲେ ଉଭୟ ଦମ୍ପତି। ତେବେ ଯେଉଁ ଗାଡ଼ି ଭଡ଼ା ନେଇ ଯାଇଥିଲେ ବାହାଘରକୁ, ଏହି ଗାଡ଼ିର ଡ୍ରାଇଭର ହିଁ ଥିଲା ଏହି ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ। ଗାଡ଼ି ସାଙ୍ଗରେ ଭଡ଼ାରେ ନେଇ ନିଜ ସାଙ୍ଗମାନଙ୍କ ସହ ମିଶି ଲୁଟ୍ କରିଥିଲେ। ଏନେଇ ସଇଁତଳା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏଥିରେ ଗାଡ଼ି ଡ୍ରାଇଭର ସହ ତାହାର ଚାରି ଜଣ ସାଙ୍ଗ ରହିଥିଲେ। ଜଣେ ନାବାଳକ ଥିବା ବେଳେ ଅନ୍ୟ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ମୋବାଇଲ ଫୋନ୍ ସହ ଗୋଟିଏ ଦେଶୀ ବନ୍ଧୁକ, ସୁନା ଗହଣା ଜବତ କରିଛି ପୋଲିସ।
ସାବିତ୍ରୀ ପ୍ରଧାନ। 8 ତାରିଖ ଚୋରି ହେଇଥିଲା। ଆର୍ ସୁନା ହାର ଆରୁ ଚେନ୍ ବ୍ୟାଗ୍ ନେ, ଇଟା ବାଇକ୍ ନେ ଆସିଲେ ସେମାନେ। ଆମେ ତ ଯାଉଥିଲୁ ଗାଡ଼ି ନେ ଚାରି ଚକିଆ ଠାନେ, ଆରୁ ସେମାନେ ଅଟକାଲେ ବାଟେ ଆରୁ ବନ୍ଧୁକ ଦେଖେଇ କରି ନେଇଗଲେ, ସବୁ ଘିଚି ନେଇଗଲେ।
ଗିରଫ ଚାରି ଜଣ ହେଲେ ପିଣ୍ଟୁ ସାହୁ, ଯାହାର ଘର ତେଣ୍ଡିପାଲି, ବିଦ୍ୟାଶଙ୍କର ସାହୁ ସଇଁତଳା, ପିଣ୍ଟୁ ସାହୁ ସର୍ଗିପାଲି, ଚିନ୍ତାମଣି ସାହୁ ଟୁଚେଇପୁର ଗାଁର, ସମସ୍ତେ ସଇଁତଳା ଅଞ୍ଚଳର। ତେବେ ଏହି ଘଟଣାରେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏମାନଙ୍କ ନାଁରେ ଆହୁରି କେସ୍ ରହିଥିବା ବେଳେ ସେ ନେଇ ତଦନ୍ତ କରୁଛି ପୋଲିସ।
ଆମକୁ ସାଟରଡେ ସନ୍ଧ୍ୟା 7ଟା ବେଳେ ଗୋଟେ କେସ୍ ଆସିଥିଲା ସଇଁତଲା ପୋଲିସ ଷ୍ଟେସନକୁ। ଇଏ ଗୋଟେ କମ୍ପ୍ଲେନାଣ୍ଟ ବଲାଙ୍ଗୀରରୁ ତାର ଗାଁକୁ ଫେରିଥିଲା ଟାଇମ୍ରେ ଚାରି ଜଣ ମୋଟରସାଇକେଲରେ ଆସିକି ଚୋରି କରିଥିଲା ଟାଇପ୍ରେ ଗୋଟେ ରବରି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଣ୍ଡ ଆମେ ଇମିଡ଼ିଏଟଲି IIC Saintala ଅଣ୍ଡରରେ ଗୋଟେ ସ୍ପେଶାଲ ଟିମ୍ ବନାଇକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମେ ଡିଟେଲ୍ଡ ଇଣ୍ଟ୍ରୋଗେସନ୍ରେ ଡ୍ରାଇଭର ଉପରେ ଟିକେ ଶକ୍ ହେଲା। ତାପରେ ଟେକ୍ନିକାଲ ଆନାଲିସିସ୍, ତାର ମୋବାଇଲ ଡେଟା ସବୁ ଚେକ୍ କଲା ପରେ ସେ ନିଜ କନଫେସ୍ କଲୁ, ସେ ଡ୍ରାଇଭର କିମ୍ବା ତାର ଚାରି ସାଙ୍ଗମାନେ ସବୁ ମିଶିକି ଏମିତି ଗୋଟେ ଚୋରି କରିବା ପାଇଁ ପ୍ଲାନ୍ କରିଛନ୍ତି କରିକେ।
Bureau report, Domani TV.